ଗ୍ରାମର ରାସ୍ତା ବନ୍ଦ କରି ଦିଆଯିବାରୁ ଗ୍ରାମବାସୀଙ୍କ ଅସନ୍ତୋଷ ଏବଂ ରେଳରୋକ ଦେଖିବାକୁ ମିଳିଛି। ତେବେ ମୟୁରଭଞ୍ଜ ଜିଲ୍ଲାର ବେତନଟୀ ଷ୍ଟେସନ ପାଖ ବେତନଟୀ ବଜାରରୁ ଇନ୍ଦିରାନଗର ଗାଁକୁ ଯିବା ପାଇଁ ରାସ୍ତାରେ ରେଳ ଲାଇନ ପାରି ହେବାକୁ ପଡ଼ିଥାଏ ଏବଂ ଏହି ରାସ୍ତାରେ ପୂର୍ବରୁ ଏକ ଜଗୁଆଳି ବିହୀନ ରେଳ ଫାଟକ ରହିଥିବା ବେଳେ ରେଳ ବିଭାଗ ଗତ କିଛି ଦିନ ହେବ ରାସ୍ତାକୁ ବନ୍ଦ କରି ସେଠାରେ ଲୁହାବାଡ଼ ବସାଇଛନ୍ତି। ଫଳରେ ଗ୍ରାମବାସୀଙ୍କ ଯିବା ଆସିବାରେ ଅସୁବିଧା ଦେଖାଦେଉଥିବାରୁ ଏହାର ପ୍ରତିବାଦ କରି ଆଜି ଗ୍ରାମବାସୀମାନେ ଉକ୍ତ ସ୍ଥାନରେ ବାରିପଦା ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍କୁ ଅଟକ ରଖିଛନ୍ତି। ତେବେ ଟ୍ରେନ୍ଟି ଦୀର୍ଘ 2 ଘଣ୍ଟା ହେବ ଅଟକି ରହିଥିବା ବେଳେ ରେଳ ବିଭାଗର କିଛି ଅଧିକାରୀ ଏବଂ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।